ଚନ୍ଦ୍ର ପାଇଁ ମାଡ଼ି ଆସୁଛି ବିପଦ। ଦ୍ରୁତ ଗତିରେ ମାଡ଼ ହେବ ୨୦୦ ଫୁଟର ଗ୍ରହାଣୁ। ପୃଥିବୀ ଉପରେ ପଡ଼ିବ କି ପ୍ରଭାବ? ପୃଥିବୀ ପାଇଁ ମାଡ଼ି ଆସୁଛି କି ବିପଦ? ଚିହ୍ନଟ ହେଲାଣି ନୂଆ ଗ୍ରହାଣୁ। ୨୦୩୨ରେ ହୋଇପାରେ ମାଡ଼। ଖାସ୍ କରି ଏହାର ଆକାର ବଢ଼ାଇଛି ଭୟ, ଯାହାର ଆକାର ପ୍ରାୟ ୨୨୦ ଫୁଟ ହେବା ନେଇ କରାଯାଇଛି ଆକଳନ। ଏହି ନୂଆ ଗ୍ରହାଣୁର ଚିହ୍ନଟ କରିଛନ୍ତି ନାସା ବୈଜ୍ଞାନିକ। ଗ୍ରହାଣୁ ଚନ୍ଦ୍ର ପାଇଁ ପାଲଟିପାରେ ବିପଦ। ଏହା ୨୦୩୨ରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଆଘାତ କରିପାରେ। ଏହାର ଆକାର ୧୭୫ରୁ ୨୨୦ ଫୁଟ ମଧ୍ୟରେ ହେବ। ଏହା ଘଣ୍ଟା ପ୍ରତି ପ୍ରାୟ 47,000 ମାଇଲ ବେଗରେ ଗତି କରୁଛି। ଏହାର ଚିତ୍ର ୨୬ ମାର୍ଚ୍ଚ ୨୦୨୫ରେ ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ଦ୍ୱାରା ନିଆଯାଇଥିଲା, ଯେଉଁଥିରେ ଏହାର ପୃଷ୍ଠରେ ପଥର ଦୃଶ୍ୟମାନ ହେଉଛି। ନାସା ଆକଳନ କରିଛି ଯେ ଏହା ପୃଥିବୀରେ ଆଘାତ କରିବନି। ପୃଥିବୀରେ ଧକ୍କା ହେବାର ସମ୍ଭାବନା କେବଳ ୪% ରହିଛି। କିନ୍ତୁ ଯଦି ଏହା ଚନ୍ଦ୍ରକୁ ଆଘାତ କରେ, ତେବେ ଚନ୍ଦ୍ରରେ ଅଧ ମାଇଲରୁ ବଡ଼ ଏକ ଗର୍ତ୍ତ ସୃଷ୍ଟି କରିପାରିବ। ଏହା ଗତ ୫ ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଜ୍ୟୋତିର୍ବିଜ୍ଞାନ ଘଟଣା ପ୍ରମାଣିତ ହୋଇପାରେ। ଏହି ଗ୍ରହାଣୁକୁ ପ୍ରାରମ୍ଭରେ ପୃଥିବୀ ପାଇଁ ବିପଦ ବୋଲି ବିବେଚନା କରାଯାଇଥିଲା। ଏହାକୁ ଟୋରିନୋ ଇମ୍ପାକ୍ଟ ବିପଦ ସ୍କେଲରେ ସର୍ବୋଚ୍ଚ ରେଟିଂ ଦିଆଯାଇଥିଲା। କିନ୍ତୁ ଫେବୃଆରୀ ୨୦୨୫ରେ ନୂତନ କକ୍ଷପଥ ଗଣନା ପରେ ଏହା ସ୍ପଷ୍ଟ ହୋଇଥିଲା ଯେ ପୃଥିବୀ ସୁରକ୍ଷିତ ରହିଛି, କିନ୍ତୁ ବିପଦରେ ଅଛି ଚନ୍ଦ୍ର। ଚନ୍ଦ୍ର ସହିତ ଧକ୍କା ହେଲେ ପୃଥିବୀରେ ଜୀବନ ପ୍ରତି ସିଧାସଳଖ ବିପଦ ଆସିବନି, କିନ୍ତୁ ପରିଣାମ ଏବେ ବି ଗମ୍ଭୀର ହୋଇପାରେ। ପଶ୍ଚିମ ଓଣ୍ଟାରିଓ ଏବଂ କାନାଡାର ଆଥାବାସ୍କା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ଅଧ୍ୟୟନ ଅନୁସାରେ ଏହି ଧକ୍କା ଚନ୍ଦ୍ରରେ ୧ କିଲୋମିଟର ଚଉଡ଼ାର ଗର୍ତ୍ତ ସୃଷ୍ଟି କରିପାରେ। ଏହା ବ୍ୟତୀତ ମହାକାଶରେ ବିପୁଳ ପରିମାଣର ପଥରୀୟ ଅଳିଆ ବ୍ୟାପିପାରେ। ଏହା ୧୦,୦୦୦ରୁ ଅଧିକ ସକ୍ରିୟ ଉପଗ୍ରହ ଏବଂ ୨୫,୦୦୦ରୁ ଅଧିକ ଟ୍ରାକ୍ ହୋଇଥିବା ମହାକାଶ ଅଳିଆ ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରିପାରେ। ସୂକ୍ଷ୍ମ ଖଣ୍ଡଗୁଡ଼ିକର ଧକ୍କା ଉପଗ୍ରହର ଯୋଗାଯୋଗ, ନାଭିଗେସନ ଏବଂ ତଥ୍ୟ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଣାଳୀକୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ଭଗ୍ନାବଶେଷଗୁଡ଼ିକ ଚନ୍ଦ୍ରରେ ଥିବା ଉପଗ୍ରହ କିମ୍ବା ମହାକାଶଚାରୀମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଗୁଳିଠାରୁ ଦ୍ରୁତ ଗତିରେ ଯାତ୍ରା କରୁଥିବା ସୂକ୍ଷ୍ମ ଚନ୍ଦ୍ର ଧୂଳି କିଛିଦିନ କିମ୍ବା ମାସ ମଧ୍ୟରେ ପୃଥିବୀରେ ପହଞ୍ଚିପାରେ ଏବଂ ଉଜ୍ଜ୍ୱଳ ଉଲ୍କାପାତର ବର୍ଷା ଆରମ୍ଭ କରିପାରେ। ତେବେ ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଘଟଣା ଦେଖିବାକୁ ଆକର୍ଷଣୀୟ ହେବ, କିନ୍ତୁ ଏହା ପୃଥିବୀକୁ କୌଣସି ଗମ୍ଭୀର କ୍ଷତି କରିବ ନାହିଁ। Bureau report, Pramey News Digital.